LIC scholarship, ଦଶମ ପାସ୍ ଛାତ୍ରୀଙ୍କୁ ମିଳିବ 30,000 ଟଙ୍କା। କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। LIC housing finance limited Vidya scholarship, LIC HFL Vidyadhan scholarship ଛାତ୍ରଛାତ୍ରୀଙ୍କଠାରୁ ଆବେଦନ ଗ୍ରହଣ କରାଯାଉଛି, ଯେଉଁମାନେ ଦଶମ, ଇଣ୍ଟର ଏବଂ ଡିଗ୍ରୀ ହାସଲ କରିଛନ୍ତି। ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇଥାଏ। ଯେଉଁ ଛାତ୍ରୀମାନେ ଦକ୍ଷ କିନ୍ତୁ ଆର୍ଥିକ ଅସୁବିଧା ହେତୁ ଉଚ୍ଚଶିକ୍ଷା କରିବାରେ ଅସମର୍ଥ, ସେମାନେ ଏହି ବୃତ୍ତି ପାଇପାରିବେ। ଦଶମ ପାସ୍ କରିଥିବା ଛାତ୍ରମାନେ ମଧ୍ୟବର୍ତ୍ତୀ ଅଧ୍ୟୟନ ପାଇଁ ଛାତ୍ରବୃତ୍ତି ପାଇପାରିବେ। ଦଶମ ପାସ୍ ଛାତ୍ରମାନେ ଏହି ଛାତ୍ରବୃତ୍ତି ପାଇଁ କିପରି ଆବେଦନ କରିପାରିବେ ଏବଂ ଯୋଗ୍ୟତା କ'ଣ, ଆସନ୍ତୁ ଜାଣିବା। ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରମାନେ ଏକ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ପ୍ରଥମ ବର୍ଷରେ ଆଡ଼ମିସନ୍ ନେବା ପରେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ଦଶମ ଶ୍ରେଣୀରେ 60% କିମ୍ବା ଅଧିକ ମାର୍କ ହାସଲ କରିଥିବା ଆବଶ୍ୟକ। ଛାତ୍ରମାନଙ୍କ ବାର୍ଷିକ ପାରିବାରିକ ଆୟ ବାର୍ଷିକ 3,60,000ରୁ କମ୍ ହେବା ଉଚିତ। ବାଳିକା, ଭିନ୍ନକ୍ଷମ ଏବଂ ପିତାମାତା ବିନା ଲୋକଙ୍କୁ ପ୍ରାଥମିକତା ଦିଆଯିବ। ମଧ୍ୟବର୍ତ୍ତୀ ଛାତ୍ରୀମାନେ LIC HFL Vidyadhan scholarship ମାଧ୍ୟମରେ ବାର୍ଷିକ 15,000 ଟଙ୍କା ଛାତ୍ରବୃତ୍ତି ପାଆନ୍ତି। ଆପଣ 2 ବର୍ଷ ପାଇଁ ଛାତ୍ରବୃତ୍ତି ପାଇପାରିବେ। ଏହି ଛାତ୍ରବୃତ୍ତି ପାଇବା ପାଇଁ ଆବଶ୍ୟକ ID ପ୍ରମାଣପତ୍ର ହେଉଛି ଆଧାର କାର୍ଡ଼, ଦଶମ ମାର୍କସିଟ୍, ଇନକମ୍ ସାର୍ଟିଫିକେଟ୍, ମଧ୍ୟସ୍ଥିରେ ଆଡ଼ମିସନ୍ ପ୍ରୁଫ୍, ଏକାଡେମିକ୍ ବର୍ଷ ଦେୟ ରସିଦ, ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ। ବଡି ଫୋର୍ ଷ୍ଟଡି ପୋର୍ଟାଲରେ ଆବେଦନ କରିବାକୁ ପଡ଼ିବ। LIC HFL ବିଦ୍ୟା ସ୍କଲାରସିପ୍ ଆବେଦନ ପ୍ରକ୍ରିୟା। ଷ୍ଟେପ୍ 1, ପ୍ରାର୍ଥୀମାନେ ବଡି ଫୋର୍ ଷ୍ଟଡି ପୋର୍ଟାଲ ଖୋଲିବା ଉଚିତ। ଷ୍ଟେପ୍ 2, LIC HFL Vidyadhan scholarship 2023 ଲିଙ୍କରେ କ୍ଲିକ୍ କରନ୍ତୁ। ଷ୍ଟେପ୍ 3, ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନଙ୍କୁ ଦିଆଯାଇଥିବା ଛାତ୍ରବୃତ୍ତି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଷ୍ଟେପ୍ 4, ଛାତ୍ରୀମାନଙ୍କୁ ସେମାନଙ୍କର ବିବରଣୀ ସହିତ ପଞ୍ଜୀକରଣ କରିବାକୁ ପଡ଼ିବ। ଷ୍ଟେପ୍ 5, ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଷ୍ଟେପ୍ 6, ଛାତ୍ରବୃତ୍ତି ପାଇଁ ଆବେଦନ ଦାଖଲ କରନ୍ତୁ।